ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋ ଖଜୁରୀର ଖଟା ରେସିପି ନେଇକି ଆସିଛି। ଖଟା ତ ସାଇଡ଼୍ ଆଇଟମ୍ରେ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଏହା ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଖଟାର ରେସିପି। ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ନେଇଯାଇଛି। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଆଡ଼୍ କରିନେଲି। ଅଳ୍ପ କିଛି ଛେଚା ଅଦା ଆଡ଼୍ କରିନେଲି। ସବୁକିଛି ଭଲ ଭାବରେ ଫୁଟିଗଲା ପରେ ଅଳ୍ପ କିଛି ହେଙ୍ଗୁ ଆଡ଼୍ କରିନେଲି। ବିନା ପିଆଜ ରସୁଣରେ ମୁଁ ଖଟା ପ୍ରସ୍ତୁତ କରୁଛି। ଏହା ଖୁବ୍ କମ୍ ସମୟରେ ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ସବୁକିଛି ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଖଟା ପ୍ରସ୍ତୁତ କରିବା ଟାଇମ୍ରେ ଆପଣ ଟିକେ ପାଚିଲା ଆଉ ନାଲି ଟମାଟୋ ନିଅନ୍ତୁ, ଖଟାର ଟେଷ୍ଟ ବହୁତ ଭଲ ଆସିବ। ଟମାଟୋକୁ ଏବେ କିଛି ସମୟ ପାଇଁ ଫ୍ରାଏ କରିଦେଉଛି, ଟମାଟୋର ଗନ୍ଧ ଯିବ ଭାରି। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ, ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରିବା। ସବୁକୁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଖଟାରେ ଆମେ ଏବେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଆଡ଼୍ କରିବା। ଖଟାର କଲର୍ ବହୁତ ଭଲ ଆସିବ। ସବୁକୁ ଏବେ ଭଲ ଭାବରେ ମିକ୍ସ କରିକି ଟମାଟୋକୁ 2 ମିନିଟ୍ସ ପାଇଁ କଷି ନେବା। ଦେଖନ୍ତୁ, 2 ମିନିଟ୍ସ ହେଇଯାଇଛି। ଆମେ ଏବେ ଟମାଟୋ ଖଟାରେ ଖଜୁରୀ ଆଡ଼୍ କରିନେବା। ଖଜୁରୀକୁ ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଏବେ ଚିନି ଆଡ଼୍ କରିଦେବା। ଚିନି ଜାଗାରେ ଆପଣ ମଧ୍ୟ ଗୁଡ଼ ଚାହିଁଲେ ଆଡ଼୍ କରିପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିକି ଆଉ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେବା, ସବୁ ଜିନିଷ ଭଲ ଭାବରେ ମିଶିଯିବା ପାଇଁ। 2 ମିନିଟ୍ସ ହେଇଯାଇଛି, ମୁଁ ଏବେ ଚେକ୍ କରିନେଉଛି। ଦେଖନ୍ତୁ, ସବୁ ଭଲ ଭାବରେ ମିଶିଯାଇଛି, ଟମାଟୋରୁ ମଧ୍ୟ ପାଣି ବାହାରିଛି। ଏବେ ଆମେ ଅଳ୍ପ କିଛି ଲାଷ୍ଟରେ ନଡ଼ିଆ କୋରା ଆଡ଼୍ କରିନେବା। ନଡ଼ିଆ କୋରା ଆଡ଼୍ କରିସାରିଲା ପରେ ଅଳ୍ପ କିଛି ଜିରା, ଲଙ୍କା ଆଉ ମେଥିକୁ ଆପଣ ଭାଜିକି ତା'ର ଗୁଣ୍ଡ ଆଡ଼୍ କରନ୍ତୁ। ଖଟାର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। କନସିଷ୍ଟାନ୍ସି ମୁଁ ଏତିକି ରଖିଛି। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଟମାଟୋ ଆଉ ଖଜୁରୀ ଖଟା। ଦେଖିବାକୁ ତ କେତେ ଡେଲିସିୟସ୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସାଇଡ଼୍ ଆଇଟମ୍ରେ ବହୁତ ଭଲ ଲାଗିବ। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଟମାଟୋ ଖଟା। ଆପଣ ଗୋଟେ ଥର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ଆପଣଙ୍କ ସହିତ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.